ଯଦି ଆପଣମାନେ ମଧ୍ୟ ଏଇ ଆମର ଲକଡାଉନ୍ ପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି, ତ ଆପଣଙ୍କ ମାନେ ଗୋଟିଏ ପ୍ରୋବ୍ଲେମରେ ଫେସ୍ କରୁଥିବେ ସ୍ଲଟ୍ ବୁକିଂ ରିଗାର୍ଡ଼ିଂ। ତ ସ୍ଲଟ୍ ବୁକିଂରେ ଏବେକା ସମୟରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସୁଛି, ଯେମିତିକି ଆପଣଙ୍କ ସ୍ଲଟ୍ ବୁକିଂ ହେଇପାରୁନାହିଁ। ୟୁଟ୍ୟୁବରେ କିଛି ଭିଡ଼ିଓ ଚେକ୍ କରୁଥିଲି, ମୋ ଠାରେ ନୁହେଁ, ଅନ୍ୟ କୌଣସି ଠାରେ। ସବସ୍କ୍ରାଇବ୍ କରନ୍ତୁ ୟାର। ତ ପ୍ରକୃତରେ ମୁଁ କିଛି ଭିଡ଼ିଓ ରିସର୍ଚ୍ଚ କରୁଥିଲି, ମାନେ ଚେକ୍ କରୁଥିଲି ର୍ୟାଣ୍ଡମଲି, ତ ସେଥିରେ ବହୁତ ଲୋକଙ୍କର ମାନେ କ୍ୱେଶ୍ଚିନ୍ ଥିଲା ଯେ ସ୍ଲଟ୍ ବୁକିଂ ହେଇପାରୁନାହିଁ, ସ୍ଲଟ୍ ବୁକିଂରେ ଏରର୍ ଆସୁଛି। ଇନଫ୍ୟାକ୍ଟ ଆମ ଭିଡ଼ିଓରେ ମଧ୍ୟ କିଛି କମେଣ୍ଟ ଆସିଥିଲା ଯେ ଆମର ସ୍ଲଟ୍ ବୁକିଂ ହେଉନାହିଁ, ଏରର୍ ଆସୁଛି। ତ କ'ଣ ଏରର୍ ଆସୁଛି, ସେଥିପାଇଁ ମୁଁ କିଛି ଆପ୍ଲିକେସନ୍ ଆଉ ଡେଟ୍ ଅଫ୍ ବାର୍ଥ କଲେକ୍ଟ କରିକି ଚେକ୍ କରିଥିଲି। ତ ସେଥିରେ ପ୍ରୋବ୍ଲେମ୍ ପ୍ରକୃତରେ ଆସୁଥିଲା ଯେ ସ୍ଲଟ୍ ବୁକିଂ ହେଉନଥିଲା। ତ କିପରି ଭାବରେ ସ୍ଲଟ୍ ବୁକିଂ ତାଙ୍କର ହୋଇପାରିଲା ଆଉ କ'ଣ ପ୍ରୋସେସ୍ ଅଛି ଏହି ସ୍ଲଟ୍ ବୁକିଂ କରିବା ପାଇଁ ଆଉ କ'ଣ ଷ୍ଟେପ୍ ଆପଣ ଯଦି ଫଲୋ କରିବେ, ଆପଣଙ୍କର ମଧ୍ୟ ସ୍ଲଟ୍ ବୁକିଂ ହୋଇଯିବ। ତ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିନେବା ଏହି ପ୍ରୋବ୍ଲେମଟି କ'ଣ। ତ ଦେଖନ୍ତୁ, ପ୍ରୋବ୍ଲେମଟି ହେଉଛି ଆପଣ ଯେତେବେଳେ ଆପ୍ଲାଏ କରିବେ ଡ୍ରାଇଭିଂ ଲାଇସେନ୍ସ ପାଇଁ, ସ୍ଲଟ୍ ବୁକିଂ କରିବେ ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରିବେ, ତ ଆପଣଙ୍କୁ ଗୋଟିଏ ଏରର୍ ମେସେଜ୍ ଶୋ କରେ ଏଇଟା। ତ ବେସିକାଲି ସେ ଏରର୍ ମେସେଜ୍ ଶୋ କରେ ଯେ 7 ଦିନ ପର୍ଯ୍ୟନ୍ତ କୌଣସି ସ୍ଲଟ୍ ଆଭେଲେବଲ୍ ନାହିଁ। ତ ଆପଣ ଭାବିବେ 7 ଦିନ ପରେ ଟ୍ରାଏ କରିବା। ଆପଣ 7 ଦିନ ପରେ ଟ୍ରାଏ କରିବେ, ସେଇ ଦିନ ମଧ୍ୟ କହିବ ଆଫ୍ଟର 7 ଡେ। କାହିଁକି? ତ ଦେଖନ୍ତୁ, ପ୍ରକୃତରେ ପ୍ରୋବ୍ଲେମଟି ଆପଣଙ୍କର ନୁହେଁ। ତ ଆପଣ ଭାବୁଥିବେ ଯେ କାହିଁକି ଏମିତି ହେଉଛି। ତ ଦେଖନ୍ତୁ, ପ୍ରଥମେ ଆମେ କାହିଁକି ଏଇ ପ୍ରୋବ୍ଲେମ୍ ଆମକୁ ହୋଇଥାଏ ଜାଣିନେବା। ତ ପ୍ରୋବ୍ଲେମଟି ଏହାର ଆରଟିଓର ଟାଇମିଂ କାରଣରୁ ହୋଇଛି। ତ ଦେଖନ୍ତୁ, ପ୍ରତ୍ୟେକ ଆରଟିଓ, ତାହା ଏଇ ଆମ ଏଇ ଡିଷ୍ଟ୍ରିକ୍ଟର ହେଉ କିମ୍ବା ପୁରା ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଗୁଡ଼ିକ ଧରିନେବେ, ତ ଯେଉଁଠି ବି ଆରଟିଓ ଅଛି, ସେଥିରେ ତାଙ୍କର କିଛି ସେପାରେଟ୍ ଟାଇମ୍ ପିରିୟଡ଼ ଥାଏ ସେପାରେଟ୍ ସ୍ଲଟ୍ ବୁକିଂ କରିବା ପାଇଁ। ଯେମିତିକି ଆପଣଙ୍କର ଡିଏଲ୍ ସ୍ଲଟ୍ ବୁକିଂ ପାଇଁ ମାନେ ଗୋଟିଏ ଦିନରେ କିଛି ସ୍ପେସିଫିକ୍ ଟାଇମ୍ ପିରିୟଡ଼ ଥାଏ। ଆପଣ ଯଦି ସେଇ ଟାଇମ୍ରେ କରୁଛନ୍ତି, ତାହେଲେ ଯାଇକି ସ୍ଲଟ୍ ବୁକିଂ ହେବ। ଆପଣ ଟାଇମିଂ ଚେଞ୍ଜ କରିକି ଅନ୍ୟ ଟାଇମ୍ରେ କରିବେ, ସକାଳୁ ସନ୍ଧ୍ୟା ଯାକ କରୁଥାନ୍ତୁ ନା କାହିଁକି, ଶାଗ ସିଝିବନି। ତ ଜୋକ୍ ଏପାର୍ଟ, ତ ଆପଣମାନେ ଯେତେବେଳେ ବି ଚେଷ୍ଟା କରିବେ, ଯେତେ ଟାଇମ୍ରେ ବି ଚେଷ୍ଟା କରିବେ, ଯଦି ଟାଇମିଂ ହିସାବରେ ଆପଣ କରୁନାହାନ୍ତି, ତ କେବେ ବି ସ୍ଲଟ୍ ବୁକିଂ ହୋଇପାରିବ ନାହିଁ। ତ ସ୍ଲଟ୍ ବୁକିଂ କରିବା ପାଇଁ ସିମ୍ପଲି ଦୁଇ ତିନି, ତ ପ୍ରଥମେ ଆମେ ଜାଣିନେବା ଟାଇମିଂକୁ କିପରି ଭାବରେ ଆମେ ଚେକ୍ କରିପାରିବା। ତ ଏଥିପାଇଁ ସିମ୍ପଲି ଦୁଇଟି ମେଥଡ଼ ଅଛି। ଗୋଟିଏ ହେଉଛି ଆପଣଙ୍କର ଆରଟିଓକୁ ଭିଜିଟ୍ କରିବାକୁ ପଡ଼ିବ ବା ଆରଟିଓ ସହିତ କଥା ହେବାକୁ ପଡ଼ିବ, ଆରଟିଓରେ ଟାଇମିଂ କ'ଣ ଅଛି ଜାଣିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ଠିକ୍ ଟାଇମ୍ରେ ସ୍ଲଟ୍ ବୁକିଂ କରାଇ ପାରିବେ ଆଉ ସ୍ଲଟ୍ ବୁକିଂ କରେଇଲେ ଆପଣଙ୍କୁ ଡେଟ୍ସ ମିଳିଯିବ ଏକ୍ଜାମ୍ ଦେବା ପାଇଁ। ତ ଏହା ଥିଲା ଫାର୍ଷ୍ଟ ମେଥଡ଼। ତ ବହୁତ ଲୋକ ବହୁତ ଦୂରରୁ ଥିବେ ବା ବହୁତ ଦୂରରୁ ସେମାନେ ଆପ୍ଲାଏ କରିଥାନ୍ତି, ତ ଖାଲି ଆରଟିଓକୁ ଖାଲି ଟାଇମିଂ ଜାଣିବା ପାଇଁ ଯଦି ଏତେ ଦୂର ଯିବେ, ତାଙ୍କ ପାଇଁ ତାହା ଫେର୍ ହେବ ନାହିଁ। ତ ସେଥିପାଇଁ କ'ଣ ସଲ୍ୟୁସନ୍ ରହିଛି? ତ ଦେଖନ୍ତୁ, ଏହା ଇଣ୍ଟରନେଟ୍ରେ ଆପଣ ଚେକ୍ କରିପାରିବେ। ତ ଏଥିପାଇଁ ଗୋଟେ ସିକ୍ରେଟ୍ ଟ୍ରିକ୍ସ ଅଛି, ତାହାକୁ ଆପଣ ଯଦି ଫଲୋ କରିବେ, ତ ନିହାତି ଭାବରେ ଆପଣ ଟାଇମିଂ ଜାଣିପାରିବେ। ତ କିପରି ସେ ଟ୍ରିକ୍ଟି କାମ ଦିଏ, ତ ମୁଁ ଦେଖେଇଦେବି। ପ୍ରଥମେ ଦେଖନ୍ତୁ କେମିତି ଚେକ୍ କଲି, ମୁଁ ଦେଖେଇଦେବି, ତାପରେ ଲାଷ୍ଟରେ କହିବି ସେ ଟ୍ରିକ୍ଟି କ'ଣ। ତ ଦେଖନ୍ତୁ, ଆପଣମାନେ ଯଦି ସେ ଟ୍ରିକ୍କୁ ଫଲୋ କରିବେ, ତ ଆପଣ ସିମ୍ପଲି ନିଜର ଆଇଡି ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିକି ସ୍ଲଟ୍ ବୁକିଂ ପେଜ୍କୁ ଯାଇପାରିବେ। ତ ସ୍ଲଟ୍ ବୁକିଂ କଲା ସମୟରେ ସିଏ ଅଟୋମେଟିକ୍ ଏରର୍ ଯେଉଁ ଆସେ 7 ଡେ, ତା ବଦଳରେ ଆପଣଙ୍କର ସେ ପ୍ରପର୍ ଟାଇମିଂ ସିଏ ଜଣେଇଦେବ। ତାପରେ ଆପଣ ଟାଇମିଂକୁ ଦେଖି ସେଇ ହିସାବରେ ରେଡ଼ି ଥିବେ ଆଉ ସେଇ ଟାଇମିଂରେ ହିଁ ସ୍ଲଟ୍ ବୁକିଂ କରିବେ, ଯାହାଫଳରେ ଆପଣଙ୍କର ସ୍ଲଟ୍ ବୁକିଂ ହୋଇଯିବ। ତ ମୁଁ ଦେଖାଇ ଦେଉଛି। ପରିବହନର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍କୁ ଚାଲିଯିବାକୁ ପଡ଼ିବ। ଚାଲିଯିବା ଯାଇକି ଆପଣଙ୍କୁ ସିମ୍ପଲି ସେଥିରେ କରିଦେବେ, ଯେଉଁ ଆମର ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ସେଥିରେ ସିମ୍ପଲି ଆପ୍ଲିକେସନ୍ ନମ୍ବର ଆଉ ଆମର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତାହାକୁ ଦେଇକି ସିମ୍ପଲି କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ ଦେଖନ୍ତୁ, ଆମର ଆପ୍ଲିକେସନ୍ ଖୋଲିଯିବ। ତ ଆପ୍ଲିକେସନ୍ରେ ଦେଖନ୍ତୁ, ଏଥିରେ ସମସ୍ତ ଆମର ପ୍ରୋସେସ୍ କମ୍ପ୍ଲିଟ୍ ହୋଇଯାଇଛି, କେବଳ DL ପାଇଁ ଆପ୍ଲାଏ କରିବା। ତ ସିମ୍ପଲି ଏଥିରେ ପ୍ରୋସିଡ଼ କରିଦେବା। ତ ପ୍ରୋସିଡ଼ କଲା ପରେ ଏଥିରେ ଦେଖନ୍ତୁ, କ୍ୟାପଚା ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କ୍ୟାପଚା ଫିଲ୍ଅପ୍ କରିଦେବି। ତାପରେ ଦେଖନ୍ତୁ, ତାପରେ ସବମିଟ୍ କଲା ପରେ ଏଥିରେ ଶୋ କରିଦେଉଛି, "Slot booking is allow only during the 7 AM and 22 PM." ଏଇଟା ଖୋର୍ଦ୍ଧା RTO ପାଇଁ ଦେଖୁଛି। ତ ଆପଣ ଯଦି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ବା ଅନ୍ୟ କୌଣସି RTOର, ତ ସିମ୍ପଲି ଆପଣଙ୍କୁ ସେଇ RTOର ଅପସନ୍ ଆସିଯିବ। ତ ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ତ ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ଦିନ ଆମର ସନ୍ଧ୍ୟାର 7 ବଜେ, 7 AMରେ ଆଉ 22 PM, ମାନେ ପାଖାପାଖି 10ରେ। ଏହାର ଗୋଟେ ବଡ଼ ପ୍ରୁଫ୍ ହେଉଛି, ମୁଁ ଏହା ପୂର୍ବରୁ ବି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି, ତ ଯେଉଁଥିରେ ମୁଁ ସ୍ଲଟ୍ ବୁକିଂ ମଧ୍ୟ କରିଛି। ତ ସେଥିରେ ଆପଣ ଦେଖିବେ, ଯେତେବେଳେ ବି ମୁଁ ସ୍ଲଟ୍ ବୁକିଂ କରିଛି, ତାହାର ଟାଇମିଂକୁ ଟିକେ ଭଲ ଭାବରେ ଦେଖିବେ। ତ ମୁଁ ପ୍ରାୟତଃ 10 ବଜେ ସବୁ ସ୍ଲଟ୍ ବୁକିଂ କରିଥାଏ। ତ ସେଥିପାଇଁ ସ୍ଲଟ୍ ବୁକିଂ ମୋର ଥରରେ ହୋଇଯାଇଥାଏ। ଆଉ ଏବେକା ସମୟରେ ଏହା ଜରୁରୀ ମଧ୍ୟ ଅଟେ, କାହିଁକି ନା ଯଦି ସମସ୍ତଙ୍କୁ ଗୋଟେ ଦିନରେ RTOରେ ସ୍ଲଟ୍ ମିଳିଯିବ, ତ ଆପଣ ଜାଣିପାରୁଥିବେ କେତେ ଯେ ଭିଡ଼ ରହିବ RTOରେ। ଆଉ RTOରେ ଯଦି ଭିଡ଼ ରହିଲା, ତ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି ତାହା ମଧ୍ୟ ବ୍ରେକ୍ ହୋଇଯିବ। ତ ସେଥିପାଇଁ ଏହି ଯେଉଁ ଷ୍ଟେପ୍କୁ ନିଆଯାଇଛି ସରକାରଙ୍କ ତରଫରୁ, ଆଉ ଯାହାକୁ ଆମେ ମଧ୍ୟ ମାନିବା କଥା। ତ ସିମ୍ପଲି ଆପଣ ଏହି ଟାଇମିଂ ହିସାବରେ କାମ କରନ୍ତୁ, ଟାଇମିଂ ହିସାବରେ ରେଡ଼ି ରୁହନ୍ତୁ ସ୍ଲଟ୍ ବୁକିଂ ପାଇଁ। ଦିନେ ନହେଲେ 2 ଦିନ ନହେଲେ ବି 3 ନମ୍ବର ଦିନ ନିହାତି ଭାବରେ ଆପଣଙ୍କର ସ୍ଲଟ୍ ବୁକିଂ ହୋଇଯିବ। ଏହା ହିଁ ପ୍ରୋସେସ୍, ଏହା ହିଁ ଆପଣଙ୍କୁ ଫଲୋ କରନ୍ତୁ, ନିହାତି ଭାବରେ ଆପଣଙ୍କର ସ୍ଲଟ୍ ବୁକିଂ ହୋଇପାରିବ। ଆମର ମଧ୍ୟ ବହୁତ ସ୍ଲଟ୍ ବୁକିଂ ଆମେ ଏହି ଷ୍ଟେପ୍ ଫଲୋ କରିକି କରିପାରିଛୁ। ତ ଏବେ ଜାଣିବା ଏଇ ଟ୍ରିକ୍ଟି କ'ଣ। ତ ଟ୍ରିକ୍ଟି ହେଉଛି, ଆପଣଙ୍କୁ ରାତିର 12 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ରାତିର 12 ବଜା ପରେ ଆପଣ ନିଜର ଆପ୍ଲିକେସନକୁ ଲଗ୍ଇନ୍ କରିବେ ଆଉ ଲଗ୍ଇନ୍ କରିକି ଚେକ୍ କରିବେ। ଦେଖିବେ, ସେ ଜାଗାରେ ଆପଣଙ୍କର ସ୍ଲଟ୍ ବୁକିଂର ଯେଉଁ 7 ଡେର ଏରର୍ ଆସେ, ତା ବଦଳରେ ଆପଣଙ୍କୁ ଟାଇମିଂ ଶୋ କରିଯିବ। ତ ନିହାତି ଭାବରେ ଏବେ ଜାଣିନେଲେ ଆପଣ ପ୍ରପର୍ ପ୍ରୋସେସ୍ କ'ଣ ରହିଥାଏ ଆମର ଏଇ DL slot booking କରିବା ପାଇଁ, ଆଉ ଏଇ ଆମର ଯେଉଁ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ତାହା କିପରି ଭାବରେ ସଲ୍ୟୁସନ୍ କରିପାରିବା। ତ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ଆଉ ଯଦି ଆପଣଙ୍କ ମନରେ କୌଣସି ବି ଡାଉଟ୍ ଅଛି, ଏହି ରିଲେଟେଡ଼୍ ହେଉ କିମ୍ବା ଅନ୍ୟ କୌଣସି ରିଲେଟେଡ଼୍, କମେଣ୍ଟରେ କୁହନ୍ତୁ, ନିହାତି ଭାବରେ ମୁଁ ତା'ର ରିପ୍ଲାଏ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।